ଆଣିବା ଦରକାର। ଗୋଟେ ତ ରହିଲା, ପ୍ରଥମେ ମୁଁ କହିଲି କମ୍ ଖର୍ଚ୍ଚ, କମ୍ ସମୟ, କମ୍ ପରିଶ୍ରମରେ ଆମେ ଚାଷ କରିପାରିବା, ଅଧିକ ଅମଳ ପାଇପାରିବା। ସେଟା ହେଲା ଫାର୍ଷ୍ଟ ଥିଙ୍ଗ। କୃଷି ଯନ୍ତ୍ରପାତି କଥା ଯେତେବେଳେ ଯିଏ କହିବ, ଏ କଥାଟା କହିବ। ତା ସହିତ ଆମର ସୋସିଆଲ ଜିନିଷ କିଛି ରହୁଛି, ସେଗୁଡ଼ାକୁ ମଧ୍ୟ ଆଡ୍ରେସ୍ କରିବା ପାଇଁ ହେଲେ ଆମକୁ ଏଇ କୃଷି ଯନ୍ତ୍ରପାତି ଦିଗଟାକୁ ମଧ୍ୟ କିଛିଟା ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆଜିକାଲି ସବୁ ଯନ୍ତ୍ର ବାହାରିଲାଣି, ଯେଉଁଟାକି ଆମ ପାଖରେ ଓଡ଼ିଶାରେ ପହଞ୍ଚି ପାରିନାହିଁ, ଭାରତର କିଛି ରାଜ୍ୟରେ ପହଞ୍ଚିଛି କି ରିମୋଟ, ଯେମିତି ଛୁଆମାନଙ୍କର ଖେଳନା ଥାଏ ରିମୋଟରେ ଯେଉଁ ଚଲାନ୍ତି, ସେଭଳିଆ ରିମୋଟରେ ଟ୍ରାକ୍ଟର ପାୱାର ଟିଲର ସବୁ ବାହାରିଗଲାଣି, ଏସି ଟ୍ରାକ୍ଟର ସବୁ ବାହାରିଲାଣି। ଆସ୍ତେ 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 ଏଇଭଳିଆ ସଫିଷ୍ଟିକେଟେଡ୍ ଇଏକୁ ଆସୁଛି, ମାନେ ଆହୁରି ଆଟ୍ରାକ୍ସନ୍ କରିବା ପାଇଁ, ଯୁବପିଢ଼ିଙ୍କୁ, ରୁରାଲ ୟୁଥକୁ ଚାଷ ପ୍ରତି ଆଟ୍ରାକ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଏଇଭଳିଆ ସବୁ ଜିନିଷ ବାହାରିଲାଣି, ଯେଉଁଟାକି ଆମେ ବହୁତ ପଛରେ ଅଛେ। ଆମେ ଆମର ଜେନେରାଲ ଯନ୍ତ୍ରପାତିକୁ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଆମର ଚାଷ କାର୍ଯ୍ୟରେ ଲଗେଇ ପାରିନାହିଁ। ସେଭଳିଆ ଗୋଟେ ଆପଣମାନଙ୍କୁ ଗୋଟେ ବୁକଲେଟ୍ ଦେଇଛି, ଧାନ ରୁଆ ଯନ୍ତ୍ର ତାର ବ୍ୟବହାର ଏବଂ ରକ୍ଷଣାବେକ୍ଷଣ ଯେଉଁ ଜିନିଷଟା ଦେଇଛି, ବହିଟା ଦେଇଛି। ଧାନ ରୁଆ ଯନ୍ତ୍ର କଥା କାହିଁ କହୁଛି? ଯେହେତୁ ଆପଣମାନେ MYP ଏରିଆରୁ ଆସିଛନ୍ତି ଏବଂ ଆପଣଙ୍କର ସମସ୍ତଙ୍କର ନିଶ୍ଚିତ ଭାବରେ କନଫର୍ମ ଯେ ଖରିଫ ଋତୁରେ ସମସ୍ତଙ୍କର ଚାଷ ହେଉଥିବ ଧାନ, ନାଇଁ କି? ଖରିଫ ସିଜନରେ ନିଶ୍ଚିତ ଭାବରେ ଧାନ ହେଉଥିବ। ଏବଂ ଏ ଧାନ ଚାଷ ବେଳେ ଆମେ କ'ଣ କରୁଛୁ ନା, ଯେଉଁମାନେ ନିଜେ ଚାଷ କରୁଛନ୍ତି, ଆପଣମାନେ ସମସ୍ତେ ଚାଷୀ ନିଶ୍ଚିତ ଭାବରେ ଥିବେ, ଗୋଟେ ଜିନିଷ ଫେସ୍ କରୁଥିବେ ଧାନରେ, ସବୁଠୁ ଉତ୍କଟ ସମସ୍ୟା ଯେଉଁଟା ହେଲା ଲେବର ପ୍ରୋବ୍ଲେମ, ନାଇଁ କି? ଲେବର ପ୍ରୋବ୍ଲେମ, ଲେବର ଠିକ ସମୟରେ ମିଳୁନାହାନ୍ତି, ନମ୍ବର ଏକ। ନମ୍ବର 2 କ'ଣ ହେଉଛି ନା, ଯୋଉ ଜଳବାୟୁ କଥା କହିଲେ, ଜଳବାୟୁର ଅନିୟମିତତା, ନାଇଁ କି? ଆଗରୁ ଯେମିତି ଆପଣଙ୍କର ଗୋଟେ ରୁଟିନ୍ ଭଳିଆ, ଆଗରୁ ଯେମିତି ରୁଟିନ୍ ଭଳିଆ ଗୋଟେ ବର୍ଷା ହେଉଥିଲା, ଆପଣ ଜାଣିଲେ ଯେ ଜୁଲାଇ ବେଳକୁ ବର୍ଷା ହେବ, ଜୁନ୍ ବେଳକୁ ଥରେ ବର୍ଷା ହେଇଯିବ, ମୁଁ ଚାଷ କରିଦେବି, ତଳି ପକେଇଦେବି, ଜୁଲାଇ ବେଳକୁ ଠିକ୍ ଏତିକି ବେଳକୁ ବର୍ଷା ଆସିବ, ଅମୁକ କରି ତମୁକ କରି କହିକି ଅଗଷ୍ଟ ସୁଦ୍ଧା ରୁଆ କାର୍ଯ୍ୟ ଶେଷ, ଏଇଆ ହେଉଥିଲା ଆଗରୁ। ଏବେ ଆଉ ସେଗୁଡ଼ା କିଛି ନାହିଁ। ଜୁଲାଇରେ ବର୍ଷା ହବନି, ସେପ୍ଟେମ୍ବରରେ ବର୍ଷା ଚାଲିଥିବ, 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 ଏଭଳିଆ ଜିନିଷ ବି ଚାଲିଛି। ବେଳେବେଳେ ଡିସେମ୍ବରରେ ବି ବର୍ଷା ହେଉଛି, ବାତ୍ୟା ହେଇଯାଉଛି, ଧାନ ପାଚିକି ଥିବ, ହାରଭେଷ୍ଟ କରିବା ପାଇଁ 7 ଦିନ ଥିବ, ବର୍ଷା ହେଇଗଲା, କଣ୍ଟିନ୍ୟୁସ୍ 4 ଦିନ ବର୍ଷା ହେଇଗଲା, ସେ ଧାନ ଗଲା, ହଁ କି ନାହିଁ? ଏଇଭଳିଆ ଯେଉଁ ସବୁ ପ୍ରୋବ୍ଲେମ ଗୁଡ଼ାକ ସବୁ ଆସ୍ତେ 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 ଆସିଲା ଏବଂ ଭବିଷ୍ୟତରେ ମଧ୍ୟ ଆସିବ। ତେଣୁ ଆପଣମାନେ ଯଦି କିଛି ଯନ୍ତ୍ରପାତିକୁ, ଖାଲି ଧାନ ରୁଆ ଯନ୍ତ୍ର ନୁହଁ, ବିଭିନ୍ନ ପ୍ରକାର ଯନ୍ତ୍ରପାତି ବିଷୟରେ ଜାଣିଥିବେ ଏବଂ ତାକୁ ଯଦି ଆପଣ ପାଖରେ ରଖିଥିବେ, ଧରନ୍ତୁ ବିପିଏଚ୍, ଏବେ ଗୋଟେ ରିସେଣ୍ଟଲି ଲାଗିଥିଲା ସବୁ ଫସଲରେ ବିପିଏଚ୍ ଲାଗିଥିଲା ନା, କିଛି ଜାଗାରେ ବିପିଏଚ୍ ଲାଗିଥିଲା, ଶୁଣିଥିବେ ଆପଣମାନେ, ବ୍ରାଉନ୍ ପ୍ଲାଣ୍ଟ ହପର। ସିଏ କ'ଣ ବହୁତ ଜୋରରେ, ବହୁତ ଶୀଘ୍ର ମାଡ଼ି ଚାଲେ, ଜମି ଗୁଡ଼ାକ ନଷ୍ଟ କରିଦିଏ ଧାନ ଗୁଡ଼ାକ। ତେଣୁ ସେଇ ସମୟରେ ଯଦି ଆମ ପାଖରେ ଗୋଟେ ପାୱାର ସ୍ପ୍ରେୟର ଥିବ, ଆମେ ସମସ୍ତେ ଏଇ ସ୍ପ୍ରେୟର ୟୁଜ୍ କରୁଛୁ, ହ୍ୟାଣ୍ଡ ସ୍ପ୍ରେୟର ନାଇଁ କି, ନ୍ୟାଚୁରାଲ ସ୍ପ୍ରେୟର ଯେଉଁ କହୁଛୁ, ଆମ ପାଖରେ ଯଦି ସେତେବେଳେ ଗୋଟେ ପାୱାର ସ୍ପ୍ରେୟର ଥାନ୍ତା କିମ୍ବା ପାୱାର ଟିଲର ଚାଳିତ ସ୍ପ୍ରେୟର ଥାନ୍ତା କିମ୍ବା ଟ୍ରାକ୍ଟର ଚାଳିତ ସ୍ପ୍ରେୟର ଥାନ୍ତା, ଆମେ ବହୁତ କମ୍ ସମୟରେ ସ୍ପ୍ରେ କାମ କରିଦେଇପାରିଥାନ୍ତେ, କ୍ରପଟାକୁ ଆମେ ବଞ୍ଚେଇ ଦେଇପାରିଥାନ୍ତେ, ଆମ ଗାଁର ହଉ କିମ୍ବା ଆମ ପଞ୍ଚାୟତର ହଉ, କ୍ରପଟାକୁ ବଞ୍ଚେଇ ଦେଇପାରିଥାନ୍ତେ। ସେଇଭଳିଆ ଧାନ ରୁଆରେ ଆମେ କ'ଣ କରୁଛୁ ନା, ଆମେ ଯେହେତୁ ବର୍ଷାକୁ ଅପେକ୍ଷା କଲୁ ପ୍ଲସ୍ ଲେବରକୁ ଅପେକ୍ଷା କଲୁ, ଦୁଇ ଜଣଙ୍କ ଉପରେ ଆମେ ଡିପେଣ୍ଡେଣ୍ଟ ଯେତେବେଳେ ରହିଲୁ, ବେଳେବେଳେ ବର୍ଷା ହେଇଯାଉଥିବ, ରୋଇବା ସବୁ ତଳି ବଡ଼ ହେଇଯାଇଥିବ, କିନ୍ତୁ ଲେବର ମିଳୁନଥିବ, ରୋଇ ପାରୁନଥିବ। ତେଣୁ ଏମିତି ହେଇ ହେଇ ଆମେ ବର୍ତ୍ତମାନ ରୋଇବା ଟାଇମ୍ ଆମର ଅଗଷ୍ଟ କ'ଣ ସେପ୍ଟେମ୍ବର ପର୍ଯ୍ୟନ୍ତ ହେଇଗଲାଣି। କିଛି ଜଣ ସେପ୍ଟେମ୍ବର ମାସ ବି ରୋଉଛନ୍ତି, ହଁ କି ନାହିଁ? Yes or no?
Yes, sir.
ରହୁଛନ୍ତି। ତେଣୁ ଆପଣମାନେ ସେଟା କେବେ ଭାବିଥିବେ କି ନାହିଁ ମୁଁ ଜାଣିନି ଯେ ଅଗଷ୍ଟ 15 ପରଠୁ ଯେତେ ଦିନ ରୋଇବା ଡେଟ୍ ଗଡ଼ି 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 ଯିବ, ସେତିକି କୁଇଣ୍ଟାଲ ଲେଖା ଆପଣଙ୍କର ଅମଳ କମି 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 ଯିବ, ବୁଝିଲା କି? ଅଗଷ୍ଟ 15 ପରଠୁ ଯେତିକି ଡିଲେ ହେଇ ହେଇ ଆପଣଙ୍କର ଯିବ ପ୍ଲାଣ୍ଟିଂ ଟାଇମ୍, ଆପଣଙ୍କର ଅମଳ ସେତିକି କ୍ୱାଣ୍ଟିଟିର କମି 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 ଯିବ। ତେଣୁ ଗୋଟେ ଲୋକର ଆପଣ ଖାଲି ନିଜ କଥା ଭାବିଲେ, ଏଇଠି 80 ଜଣ ଅଛନ୍ତି, 80 ଜଣଙ୍କର ଯଦି କୁଇଣ୍ଟାଲ କୁଇଣ୍ଟାଲ ଗଲା, 80 କୁଇଣ୍ଟାଲ ଲସ୍ ହେଇଗଲା। ସାରା ଭାରତରେ କେତେ କୁଇଣ୍ଟାଲ ଲସ୍ ହେଉଥିବ ଭାବନ୍ତୁ, ଖାଲି ପ୍ଲାଣ୍ଟିଂ ଟାଇମ୍। ତେଣୁ ସେ ପ୍ଲାଣ୍ଟିଂ ଠିକ୍ ସମୟରେ ଆମକୁ ରୋଇବା ପାଇଁ ହେଲେ ଆମକୁ ଦରକାର ଗୋଟେ ଏଇ ଯନ୍ତ୍ରଟେ ନିହାତି ଦରକାର, ଧାନ ରୁଆ ଯନ୍ତ୍ର। ଏଇଟା ଯେଉଁଟା, ସେଇ ବହିଟାକୁ ଆପଣମାନେ ପଢ଼ିବେ, ତାକୁ ଧାନ ରୁଆ ଯନ୍ତ୍ରରେ କେମିତି ତଳି ପକେଇବା ସେଥିରେ ବିସ୍ତୃତ ଭାବରେ ଅଛି, କେମିତି ତାକୁ ଧାନ ତଳିକୁ ଆଣିକି ଯନ୍ତ୍ରରେ ଆମେ ରଖିବା ଏବଂ ତାକୁ ରୋଇବା, ସେଥିରେ ସବୁ ପ୍ରୋଭିଜନ ଅଛି। ଗାଡ଼ିକୁ ଗାଡ଼ି ବ୍ୟବଧାନ, ଗଛରୁ ଗଛ ବ୍ୟବଧାନ ଚେଞ୍ଜ କରିପାରିବା, କେତେ ଡେପ୍ଥରେ ପୋତିବା ତାକୁ ବି ଚେଞ୍ଜ କରିପାରିବା। ଆଉ ଏଇଗୁଡ଼ାକ ସବୁ ତାର ଅଛି, ପ୍ରୋଭିଜନ ଅଛି ସେ ଯନ୍ତ୍ରରେ। ଖାଲି ତଳି ପକେଇବାଟା ହେଲା, ତାକୁ ମ୍ୟାଟ୍ ଟାଇପ୍ ନର୍ସରୀ କହୁଛନ୍ତି। ପଲିଥିନରେ ତଳି ପଡ଼ିବ ଏବଂ ଏଇ ପଲିଥିନ୍ ତଳିର ଯେଉଁ ସ୍କିଲ୍ ଟ୍ରେନିଂଟା କୃଷି ବିଜ୍ଞାନ କେନ୍ଦ୍ର ଦେଉଛି ବିଭିନ୍ନ ସମୟରେ। ଏବଂ ଏଇ ଧାନ ରୁଆ ଯନ୍ତ୍ର କଥା ଆପଣମାନଙ୍କୁ କହିବି, ଯେତେବେଳେ ସାମାଖୁଣ୍ଟା କଥା ଆଉଥରେ କହୁଛି, ସାମାଖୁଣ୍ଟାରେ ମୁଁ ଯେତେବେଳେ ସାଇଣ୍ଟିଷ୍ଟ ଥିଲି, ସାଇଣ୍ଟିଷ୍ଟ ଥିଲାବେଳେ ମୁଁ କିଛି ଚାଷୀ ଭାଇମାନଙ୍କୁ ଏଭଳିଆ ରୁରାଲ ୟୁଥ୍ ଟ୍ରେନିଂ ଯେଉଁଟା କହୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇଥିଲି। ସେ ଭିତରୁ କିଛି ଚାଷୀ ବାହାରିକି ଧାନ ରୁଆ ଯନ୍ତ୍ର କିଣି ଖାଲି ଧାନ ରୁଆ ଯନ୍ତ୍ରରେ ହିଁ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏବଂ ଯେମିତି ଆମେ ଟ୍ରାକ୍ଟର, ପାୱାର ଟିଲର ବାହାରେ ଭଡ଼ା ଦେଉଛୁ, ସେଭଳିଆ ଧାନ ରୁଆ ଯନ୍ତ୍ର ଭଡ଼ା ଦେଉଛନ୍ତି। ଧାନ ରୁଆ ଯଦି କାର ଟ୍ରାକ୍ଟର କାର ଅଛି? ଟ୍ରାକ୍ଟର କାର ଅଛି? ହାତରେ ଟ୍ରାକ୍ଟର କାର ଅଛି? ପାୱାର ଟିଲର ଟ୍ରାକ୍ଟର ଅଛି? ଟ୍ରାକ୍ଟର ପାୱାର ଟିଲର ଭଡ଼ା ଦେଉଛନ୍ତି ଆପଣ? ନିଜର କରିକି ଭଡ଼ା ଦେଉଛନ୍ତି? ଆପଣ ଦେଉନାହାନ୍ତି? ଭଡ଼ା କିଏ ଦେଉଛନ୍ତି? ଦେଉଛନ୍ତି, ନିଜର କରିକି ଭଡ଼ା ଦେଉଛନ୍ତି। ସେଇଭଳିଆ ଧାନ ରୁଆ ଯନ୍ତ୍ର କିଛି ଯୁବ ଚାଷୀ ଉଦ୍ୟୋଗୀ ଅଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲାରେ, ଯିଏକି ଧାନ ରୁଆ ଯନ୍ତ୍ରକୁ ମଧ୍ୟ ଭଡ଼ା ଦେଉଛନ୍ତି। ଏବଂ ଖାଲି ଓଡ଼ିଶାରେ ନୁହଁ, ତାଙ୍କର ମାନେ କଷ୍ଟମ ହାୟାରିଂ ଜିନିଷଟା ୱେଷ୍ଟବେଙ୍ଗଲ ମଧ୍ୟ ପହଞ୍ଚିଲାଣି। ୱେଷ୍ଟବେଙ୍ଗଲର ଚାଷୀ ମଧ୍ୟ ତାଙ୍କଠୁ ଭଡ଼ା ନେଉଛନ୍ତି ଆମର ବାରିପଦାରୁ, ମୟୂରଭଞ୍ଜରୁ। ସେଇଭଳିଆ ଗୋଟେ ବିଷୟରେ ଜଣେ ଚାଷୀ ବି ଅଛନ୍ତି, ସେ ଟ୍ରେନିଂ ନେଇଥିଲେ ଯାଇକି। ଆଉ ଜଣେ ଅଛନ୍ତି ବାଙ୍ଗିରିପୋଷିରେ, ଆଉ ଜଣେ ଉଜଳାକି କପ୍ତିପଦା ସେଇ ପାଖରେ ସମ୍ପଥାଳ ବୋଲି। ଏମାନେ ସବୁ କେତେ ଜଣ କ'ଣ କରୁଛନ୍ତି ନା ଆକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି ଧାନ ରୁଆ ଯନ୍ତ୍ରକୁ। ସେମାନେ କଣ୍ଟ୍ରାକ୍ଟ ନେଇଯାଉଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ, ଯେ ଆପଣଙ୍କର ଧରନ୍ତୁ 10 ଏକର ରୋଇବାର ଅଛି, 10 ଏକର ମୁଁ ତଳି ପକେଇଦେବି, କାଦୁଅ କରିଦେବି, ରୋଇଦେବି, ଏକରକୁ 4000 ଟଙ୍କା କି 4500 ଟଙ୍କା ନେବି। ଏଇଭଳିଆ ସେମାନେ କଣ୍ଟ୍ରାକ୍ଟ କରିଦେଉଛନ୍ତି। ଧର ସେ ଗାଁରେ ତାଙ୍କର 40 ଏକର, 50 ଏକର, 100 ଏକର ଆସିକି ହେଇଗଲା, ସେ ଗଲେ, ତା ଲୋକ ନେଇକି ଗଲେ, କାଦୁଅ କଲେ, ତଳି ପକେଇଦେଲେ, ପଲିଥିନ୍ ତଳି ପଡ଼ିବା କଥା। ତାପରେ ରୋଇବା ପୂର୍ବରୁ ଆସିଲେ, 2-4 ଦିନ ପୂର୍ବରୁ କାଦୁଅ କରିଦେଲେ, ରୋଇଦେଲେ, ଚାଲିଗଲେ। ଖାଲି ଧାନଟା ଆପଣ ଦେବେ, ଯେଉଁ ଭେରାଇଟି ଆପଣ କରୁଥିବେ, କ'ଣ କରିବେ, ସେଟା ଆପଣ ଦେବେ। ଏଇଭଳିଆ ସିଷ୍ଟମ ବି ଆମ ମୟୂରଭଞ୍ଜ ଜିଲ୍ଲାରେ ଚାଲିଲାଣି ଏବଂ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଏବଂ ଗୋଟେ ଧାନ ଯନ୍ତ୍ରରୁ ତିନିଟା, ଚାରିଟା, ପାଞ୍ଚଟା ଲେଖା ହେଇଗଲାଣି ଏବଂ ଚାରିଆଡ଼େ ପଠଉଛନ୍ତି। ତେଣୁ ଟ୍ରାକ୍ଟର, ପାୱାର ଟିଲର ଛଡ଼ା ଆହୁରି ଯେ ବହୁତ ପ୍ରକାର ଯନ୍ତ୍ରପାତି ଅଛି, ସେଟା ମଧ୍ୟ ଆମେମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ଏବଂ ସେଇ ଯନ୍ତ୍ରପାତି ଗୁଡ଼ାକ କିଭଳି ବ୍ୟବହାର କରାଯାଏ ଏବଂ ତାର ସବୁ କାମ କ'ଣ, ସେଗୁଡ଼ାକ ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। ଜମି ପ୍ରସ୍ତୁତିଠୁ ଆରମ୍ଭ କରିକି ଅମଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯନ୍ତ୍ର ଅଛି। ମଣିଷ ଟଣା ଅଛି, ବଳଦ ଟଣା ଅଛି, ପାୱାର ଟିଲର ଟଣା ଅଛି, ଟ୍ରାକ୍ଟର ଟଣା ଅଛି। ଛୋଟ ଚାଷୀ, ଅଳ୍ପ ପଇସା ମୋର, ମୁଁ ଟ୍ରାକ୍ଟର କିଣିପାରିବି ନାହିଁ, ଟ୍ରାକ୍ଟର ଚାଳିତ ଯନ୍ତ୍ରପାତି କିଣିପାରିବି ନାହିଁ। ମୋ ପାଖରେ ଯଦି ବଳଦ ଅଛନ୍ତି, ବଳଦ ଟଣା କିଣିପାରିବି। କିଛି ନହେଲେ ମଣିଷ ଟଣା ବି ଅଛି, ଯେଉଁଟାକି ମ୍ୟାନୁଆଲି ଅଳ୍ପ ଅଳ୍ପ ଜାଗାରେ ଆପଣମାନେ ସେଇ ଯନ୍ତ୍ରପାତିକୁ ବ୍ୟବହାର କରିପାରିବେ। ଏଇଭଳିଆ ବି ସବୁ ଯନ୍ତ୍ରପାତି ରହିଛି। ତେଣୁ ସେଇ ଯନ୍ତ୍ରପାତି ଗୁଡ଼ାକ ଯଦି କିଛି କିଛି ଆପଣମାନଙ୍କର ତା ବିଷୟରେ ଯଦି କିଛି ଜ୍ଞାନ ରହିଲା ବା ଜାଣିଥିବେ, ତେବେ ନିଶ୍ଚିତ ଭାବରେ ଭବିଷ୍ୟତରେ କ'ଣ ନା ସେଗୁଡ଼ାକ ମାନେ ଆଉ କିଛି ଦିନ ଆସିବ, ୱିଦାଉଟ୍ ଯନ୍ତ୍ରପାତି ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ସେଗୁଡ଼ାକ ବିଷୟରେ ଜାଣିବା ନିହାତି ନିହାତି ଭାବରେ ଦରକାର। ତେଣୁ ଏଇ ଦୁଇ ତିନିଟା ଯନ୍ତ୍ର ବିଷୟରେ ମୁଁ ଟିକେ ଇଏ କରିବି। ଗୋଟେ ହେଲା ଏଇ ଧାନ ଯନ୍ତ୍ର କହିଲି, ଯେଉଁଟାକି ନିଶ୍ଚିତ ଭାବରେ ଦରକାର, ବିଶେଷ କରି ଆମର ଯେଉଁ କମାଣ୍ଡ ଏରିଆରେ ଯେଉଁମାନେ ସବୁ ଇରିଗେସନ ଇଏରେ ରହୁଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଦରକାର ଏ ଗୋଟେ ଧାନ ରୁଆ ଯନ୍ତ୍ର, ଯେଉଁମାନେ କି ଧାନ ରୁଆ ଯନ୍ତ୍ରକୁ ବ୍ୟବହାର କରିକି ବହୁତ କମ ସମୟରେ, 2 ଘଣ୍ଟାରେ 1 ଏକର ଧାନ ରୁଆ ସେ ଯନ୍ତ୍ର ରୋଇବ। ଗୋଟେ ଘଣ୍ଟାରେ 1 ଲିଟର ପେଟ୍ରୋଲ ଖର୍ଚ୍ଚ ହେବ। ଡିଜେଲ ଚାଳିତ ବି ଅଛି, ପେଟ୍ରୋଲ ଚାଳିତ ବି ଅଛି। ଘଣ୍ଟାକୁ 1 ଲିଟର ଖର୍ଚ୍ଚ ହେବ ପେଟ୍ରୋଲ। 2 ଘଣ୍ଟାରେ ସେ 1 ଏକର ରୋଇବ। ତେଣୁ 2 ଘଣ୍ଟାରେ ଖର୍ଚ୍ଚ କେତେ ହେବ? 2 ଲିଟର ପେଟ୍ରୋଲ ଖର୍ଚ୍ଚ ହେବ। ଗୋଟେ ଲେବର 2 ଘଣ୍ଟାରେ କେତେ ନେବ, ଆପଣ ନିଜେ ହିସାବ କରନ୍ତୁ କେତେ ଖର୍ଚ୍ଚ ହେବ ରୋଇବା ପାଇଁ। 1 ଏକରକୁ ରୋଇବା ପାଇଁ ଆପଣ କେତେ ଖର୍ଚ୍ଚ ହେଇଥାନ୍ତା, ଏଠି 2 ଲିଟର ପେଟ୍ରୋଲରେ ଆପଣଙ୍କର 1 ଏକର ଜମି ରୁଆ ହେଇଯିବ। ତା ସହିତ ନିଜର ରୁଆ କାର୍ଯ୍ୟ ସହିତ ସେଇ ଯନ୍ତ୍ରକୁ ଆପଣ ଚାହିଁବେ ଯଦି ଭଡ଼ାରେ ବି ଦେଇକି 2 ପଇସା ଇନକମ୍ କରିପାରିବେ। ତେଣୁ ଇଏ ଗୋଟେ ଗଲା ଧାନ ରୁଆ ଯନ୍ତ୍ର। ତାପରେ ଯେତେବେଳେ ଆମେ କମାଣ୍ଡ ଏରିଆରେ ଅଛୁ ବା ଇରିଗେସନ ଏରିଆରେ ଅଛୁ, ସେତେବେଳେ ଆମେ ଚିନ୍ତା କରିବା ଧାନ ପରେ ନିଶ୍ଚିତ ଭାବରେ ଦ୍ୱିତୀୟ ତୃତୀୟ କ୍ରପ୍ କରିବା ପାଇଁ, ହଁ କି ନାହିଁ? ଯନ୍ତ୍ର ଗୁଡ଼ାକ ବିଭିନ୍ନ ଆପଣ ଯଦି ଚାହିଁବେ ଡେମନଷ୍ଟ୍ରେସନ, ତେବେ ଡେମନଷ୍ଟ୍ରେସନ ଆୟୋଜନ ଆମେ କରିପାରିବୁ। ଆଉ ମେନଲି ସେଟା ଡିଲ୍ କରୁଛନ୍ତି କୃଷି ବିଭାଗ, କୃଷି ଯନ୍ତ୍ରପାତି ବିଭାଗ। ଆମର ଯେଉଁ ଅଛନ୍ତି ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର FICରେ ଅଛନ୍ତି, ଯେଉଁଠି ଏଗ୍ରିକଲଚର ଅଫିସ ଜାଣିଥିବେ। ଆପଣ କୋଉ ଜାଗା?
ଆମ ଘର ସାର୍ ଚୋପାଇ।
କୋଉ ଗାଁ? ଠାକୁରମୁଣ୍ଡା। ତେଣୁ ଠାକୁରମୁଣ୍ଡା ଏଓକୁ କଣ୍ଟାକ୍ଟ କରିବେ, ହେଲା। ସେ ଦେଲେ କରଞ୍ଜିଆ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ କଣ୍ଟାକ୍ଟ କରିକି ଡେମନଷ୍ଟ୍ରେସନ ଆୟୋଜନ କରିବେ। ତାପରେ ତାର ସ୍କିଲ୍ ଜିନିଷ ବା ଟେକ୍ନିକାଲ ଜିନିଷ ଯଦି କିଛି ଥିବ, ଆମେ ମୁଁ ମଧ୍ୟ ନିଜେ ଖବର ଆସିବ, ମୁଁ ନିଜେ ଯାଇକି ଆପଣମାନଙ୍କୁ ସେଟା ଦେଖେଇବି। କିନ୍ତୁ ଡେମନଷ୍ଟ୍ରେସନ ଆୟୋଜନଟା ସେମାନେ କରିବେ, ହେଲା।
ଜିନିଷ ତ ଆମେ ଦେଖିଲେ ସିନା
ଡେଫିନେଟଲି, ସେଇଟା ଗୋଟେ ଆମର ଲ୍ୟାକିଂ ରହୁଛି ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚରର। କାରଣ କୃଷି ଯନ୍ତ୍ରପାତି ଜିନିଷଟାକୁ ଡିପାର୍ଟମେଣ୍ଟ ବାଲା ଖାଲି ଟ୍ରାକ୍ଟର ପାୱାର ଟିଲର ଭିତରେ ସୀମିତ ରଖିଦେଇଛନ୍ତି। ଯନ୍ତ୍ରପାତି ମାନେ ଏତିକି ଟ୍ରାକ୍ଟର ବିକିବା, ଏତିକି ପାୱାର ଟିଲର ବିକିବା। ଏଇ ଯୋଉ ଯନ୍ତ୍ର ଗୁଡାକର ଯଦି ଡେମନଷ୍ଟ୍ରେସନ ନ ହୁଏ, ଚାଷୀ ଜାଣିପାରୁନାହାନ୍ତି। ଏଇଟା ଟୋଟାଲ ସତ କଥା କହିଲେ, ଯଦି ନିଜେ ନ ଦେଖିବେ, ଏଠି ଧର ଆପଣ ଗୋଟେ ଚିନ୍ତା କରିବେ ଯେ ମୁଁ ଗୋଟେ ଜିଆ ଖତଟା କରିବି, ଜିଆ ଖତଟା କ'ଣ ନ ଦେଖିଲେ କେମିତି ଜଣେ ଆରମ୍ଭ କରିବ? ଆଉ ଯନ୍ତ୍ରପାତି କିଣିକି ଜଣେ ଇନଭେଷ୍ଟ କରିବ ମାନେ ସେ ନ ଦେଖିଲେ କେମିତି କରିବ? ବହୁତ ଜାଗାରେ, ଆମେ ତ ସବୁ ଜାଗାରେ କୃଷି ବିଜ୍ଞାନ କେନ୍ଦ୍ର ତାର ଡେମୋ କରିପାରୁନାହିଁ, ଆମେ କିଛି କିଛି ଜାଗାରେ ଡେମନଷ୍ଟ୍ରେସନ କରିଛୁ। ସାମାକୁଣ୍ଡାରେ ତ ମୁଁ ବହୁତ ଏକ୍ସଟେନ୍ସିଭଲି କରିଥିଲି ଯେତେବେଳେ ସାଇଣ୍ଟିଷ୍ଟ ଥିଲି। ଏବେ ଯେହେତୁ ସବୁ କାମ ତ ବୁଝିବାକୁ ପଡୁଛି, ତେଣୁ ଟିକେ କମିଯାଇଛି ଡେମନଷ୍ଟ୍ରେସନ। ଫିର୍ ବି ଆପଣ ଯଦି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବେ ଠାକୁରମୁଣ୍ଡାରେ ଏବଂ ମୋତେ ଖବର ଦେବେ, ଯଦି ଫିକ୍ସ ହେଲା, ମୁଁ ନିଶ୍ଚିତ ଭାବରେ ଯିବି ଏବଂ ଆମେ ତାକୁ ଡେମନଷ୍ଟ୍ରେସନ କରିବା। ଆଉ ତେଣୁ ସିଏ ଗୋଟେ କଥା। ତାପରେ ଯେହେତୁ ଆପଣ କମାଣ୍ଡ ଏରିଆରେ ଅଛନ୍ତି, ମୁଁ କହୁଥିଲି କମାଣ୍ଡ ଏରିଆରେ ଅଛନ୍ତି ମାନେ ଆପଣ ଧାନ ପରେ ନିଶ୍ଚିତ ଭାବରେ ସେକେଣ୍ଡ କ୍ରପ୍ କରିବା କଥା ଏବଂ କରିବେ ମଧ୍ୟ। ସେକେଣ୍ଡ କ୍ରପ୍ କରିବା ଯେତେବେଳେ କ'ଣ କରିବେ? ଆଇଦର କରିବେ ଆମର ଡାଲି ଜାତୀୟ ଫସଲ କରିବେ କିମ୍ବା ତୈଳବୀଜ ଜାତୀୟ ଫସଲ କରିବେ କିମ୍ବା ଗହମ ଫହମ ଯାହା ବି କରନ୍ତୁ, ହେଲା। ଯେତେବେଳେ ସେକେଣ୍ଡ କ୍ରପ୍ କରିବେ, ସେକେଣ୍ଡ କ୍ରପ୍ କରିଲା ବେଳକୁ ଆପଣ ଚିନ୍ତା କରିବେ ଯେ ମୁଁ କେମିତି ଥାର୍ଡ କ୍ରପ୍ଟା କରିବି। ତେଣୁ ସେକେଣ୍ଡ କ୍ରପ୍ଟାକୁ ସେଇଭଳିଆ ଡ୍ୟୁରେସନର ସେଇଭଳିଆ କ୍ରପ୍କୁ ସିଲେକ୍ଟ କରିବେ ଯେ ଏଇ କ୍ରପ୍ଟା ମୁଁ ଏତିକି ଦିନରେ କରିଦେଲେ ଥାର୍ଡ କ୍ରପ୍ଟା ବି କରିପାରିବି।
ସାର୍, ଯୋଉ କଥାଟା କହିଲେ ନା, ସବୁ ଯନ୍ତ୍ରପାତି ସବୁ ଚାଷୀମାନେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁକରି ସେଟା କେମିତି ଚାଷୀମାନେ ଦେଖିଲେ ଯାଇକି ସେମାନେ ଆଗ୍ରହଟା ବଢ଼ିବ। ତେଣୁ ତ ଯନ୍ତ୍ର ଆପଣ କହୁଛନ୍ତି ଖାଲି, କିନ୍ତୁ ଆମେ ତ ଦେଖିବାକୁ ପାଉନୁ।
ନା,
ତ ମୋବାଇଲ ଫୋନରେ ଦେଖିଲେ, କିନ୍ତୁ ଯନ୍ତ୍ରଟା
ନା, ସେଥିପାଇଁ ଆପଣଙ୍କୁ ଟିକେ ଡିପାର୍ଟମେଣ୍ଟକୁ ଯାଇକି ଇଏ କରିବାକୁ ପଡ଼ିବ, ହେଲା। ଯଦି ଆପଣ ଜାଣିଲେ, ଗୋଟେ ଇନଫର୍ମେସନ ପାଇଲେ, ସେ ଯନ୍ତ୍ରପାତିର ଯଦି ଇନଫର୍ମେସନ ପାଇଲେ, ସେ ଯନ୍ତ୍ରପାତିରେ କେମିତି ମିଳିବ ସେଟା ଅଛି ଡିପାର୍ଟମେଣ୍ଟ ଅଫ ଏଗ୍ରିକଲଚର। ଆପଣ ଗୋଟେ ଶୁଣିଲେ ବା ଇନଫର୍ମେସନ ପାଇଲେ ବା ଟିଭିରେ ଦେଖିଲେ କିମ୍ବା ମୋବାଇଲରେ ଦେଖିଲେ ବା କୃଷି ବିଜ୍ଞାନ କେନ୍ଦ୍ରରୁ ଶୁଣିଲେ, ତାର ଡିଟେଲ୍ସ, ତାର ସବସିଡି, ତାର ସବୁ ଜିନିଷ ତାଙ୍କ ପାଖରେ ହିଁ, ସେମାନେ ହିଁ ଆପଣଙ୍କୁ ଯୋଗାଇ ଦେବେ।
ସେ ଯୋଉ ଅଛନ୍ତି।
ହଁ, ଏହାକୁ କଣ୍ଟାକ୍ଟ କଲେ ସିଏ ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମର କରଞ୍ଜିଆ ଯେଉଁ ଅଛନ୍ତି, assistant executive engineer, assistant engineer ସବୁ ଅଛନ୍ତି ଏଗ୍ରିକଲଚର, ସେମାନଙ୍କ ସାଙ୍ଗରେ ସେ କଣ୍ଟାକ୍ଟ କରିକି ଆପଣଙ୍କର ଟ୍ରେନିଂ ହଉ କିମ୍ବା ଡେମନଷ୍ଟ୍ରେସନ ହଉ, ଯାହା ଗୋଟେ ପ୍ରୋଗ୍ରାମ କରିବେ ଏବଂ ସେଇ ଯନ୍ତ୍ର କେମିତି ସବସିଡିରେ, କେତେ ସବସିଡି ଅଛି, ସବସିଡିରେ କେମିତି ମିଳିବ, ତା ବ୍ୟବସ୍ଥା ମଧ୍ୟ ସେମାନେ କରିବେ, ବୁଝିଲେ ନା? ତେଣୁ ସେଇଟା ହିଁ ଲେକିଂ ଅଛି ମୁଁ କହୁଛି ପରା। ସେଇଟା ହିଁ ମାନେ ଆମର ଯେତେବେଳେ ଯନ୍ତ୍ରପାତିର ଡେମନଷ୍ଟ୍ରେସନ ବହୁତ କମ ହେଉଛି ଡିପାର୍ଟମେଣ୍ଟର। ଯନ୍ତ୍ରପାତି ବୁଝିଲେ ସେମାନେ ସମସ୍ତେ ଖାଲି ବୁଝୁଛନ୍ତି ଟ୍ରାକ୍ଟର, ପାୱାର ଟିଲର।
ନାଇଁ, ଆଗରେ କୃଷି ଗାଡ଼ି ଆସୁଥିଲା, ସବୁ ଗାଁରେ ଗାଁରେ ବୁଲେଇକିରି ହଳ ଫଳ ହ୍ୟାଣ୍ଡ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ସେଟା
ନାଇଁ।
ନା, ମୁଁ ଟିକିଏ ଖାଲି ଏଇଠି ସାର୍ଙ୍କୁ ଇଏ କରୁଛି, ମାନେ ଯେମିତି ସାର୍ କହୁଛନ୍ତି ଆଉ ମୁଁ ଦେଖିଲି ଯେମିତି ଆପଣଙ୍କର ଯେମିତି କ୍ୱେରିଜ୍ ରହିଛି, ଯେହେତୁ ଆମେ ସପୋର୍ଟ ଅର୍ଗାନାଇଜେସନ ହିସାବରେ ଅଛୁ, ସାର୍ଙ୍କ ପାଖରୁ ଏଇ ଜ୍ଞାନ ନେଇ ଆମର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ଏଇଟାକୁ ବି ଡିସେମିନେଟ୍ କରନ୍ତୁ ପାଣି ପଞ୍ଚାୟତରେ। ସୋ that ପାଣି ପଞ୍ଚାୟତରୁ ଯଦି ଆମେ ସମସ୍ତଙ୍କୁ କେତେ ଜଣ ଏମିତି ଅଛନ୍ତି, ଆଗ୍ରହୀ ଅଛନ୍ତି ଜାଣିବା ପାଇଁ, ତାଙ୍କୁ ଆମେ ଏକଠା କରିବା। ଏକଠା କରିସାରିଲା ପରେ ଟିମ୍ ଲିଡର ସାଙ୍ଗେ ସାଙ୍ଗରେ ଆମେ ସେୟାର କରିବା। ତ ସେ ଟିମ୍ ଲିଡର କନସର୍ନ ଯେମିତି ସାର୍ଙ୍କ ନେବେ, କୋଉ କୋଉ ଜାଗାରେ ଉପଲବ୍ଧ ଅଛି, ତାକୁ ଆମେ ଗୋଟେ ଏକ୍ସପୋଜର ହଉ କିମ୍ବା ତାଙ୍କୁ ଆଣିକି ଆମେ ସେଠି ଆସିକି ସେଠି ଆରେଞ୍ଜ କରିକି ସେମାନଙ୍କୁ ଦେଖେଇବା, ସୋ that ସେମାନେ ମୋଟିଭେଟେଡ୍ ହେବେ ଏବଂ ସେମାନେ କିଣିବେ। ସାର୍ ବହୁତ ବଢ଼ିଆ ଜିନିଷ କହିଲେ, ଯଦି ଆମେ ଗୋଟେ ଲିଟରରେ ଆମେ ଯଦି ଗୋଟେ ଘଣ୍ଟା ଭିତରେ ଆମେ ଖର୍ଚ୍ଚ କରୁଛନ୍ତି, 2 ଘଣ୍ଟା ଭିତରେ ଆମେ ଗୋଟେ ଏକର ଆମେ ରୋଇ ଦଉଛନ୍ତି। ତ ୟାଠୁ ଆପଣ କେତେ ଲୋକଙ୍କୁ ଆପଣ ଲଗେଇଥାନ୍ତେ? ଆପଣ 10ଟା ଲୋକ ଲଗେଇଲେ ବି, ଆପଣ ଗୋଟେ ଦିନ ସାରା ଲଗେଇଲେ ବି ଗୋଟେ ଏକର କରିପାରିବେ ନାହିଁ। ତେଣୁ ଏଇ ସବୁ ଜିନିଷ ଯୋଉ ଯାନ୍ତ୍ରିକ ଯୋଉ ଆପଣଙ୍କ ପାଖରେ ଉପକାର ମିଳୁଛି, ସେ ଉପକାରଟା ଆପଣ ପାଇବେ, ପ୍ଲସ୍ ଆପଣ ବି ତାକୁ ଅନ୍ୟ ଆଡ଼େ ଭଡ଼ା ହିସାବରେ ଦେଇକି ଆପଣ ବି 2 ପଇସା ରୋଜଗାର କରିବେ, ଆପଣଙ୍କ ଯନ୍ତ୍ରର ବି ପଇସା ଉଠିଯିବ। ତେଣୁ ଏଇସବୁ ଜିନିଷକୁ ଆପଣ ଆଜି ଯାହା ହଉ ଆଜି ଏକଠା ହେଇଥିଲେ ବୋଲି ଆଜି ପାଣି ପଞ୍ଚାୟତର ମେମ୍ବର ହିସାବରେ ଆପଣ ଜାଣିଲେ, ଆପଣ ଏଇ ଜିନିଷଟା ଆପଣଙ୍କର ଗାଁରେ ଲୋକଙ୍କୁ ବି ଜଣେଇବେ, ସୋ that ଏଇଟା ଭଲ ଭାବରେ ଡିସେମିନେଟ୍ ହେବ ସମସ୍ତଙ୍କ ଭିତରେ।
ଜଣେଇବେ ଆପଣ ଗାଁରେ ତାର ଡେମନଷ୍ଟ୍ରେସନ କେମିତି ହବ, ତାର କ'ଣ ହବ, ସେଟା।
ଚେଷ୍ଟା କରିବୁ, ଯେହେତୁ ଆପଣମାନେ ସବୁ ଲିଡର।